ଏଇଟା ରହିବ ଆପଣଙ୍କ ଇୟର ରହିବ 2014ର ରହିବ। ଆପଣଙ୍କୁ ପ୍ରାଇସ୍ ହେଇଯିବ 2,20,000। ଅନ୍ ଟେବୁଲ ନେଗୋସିଏବଲ, ଆସିଲା ପରେ ସୋରୁମ୍ ଯାହା ବେଷ୍ଟ ହେଇଯିବ, ଆପଣଙ୍କୁ ବେଷ୍ଟ ପ୍ରାଇସ୍ରେ ବେଷ୍ଟ ଗାଡ଼ିଟିଏ ଦିଆଯିବ। ଭିଡିଆଇ ମଡେଲ ରହିବ ସାର୍। ଏଇଟା ରହିବ 2018ର ରହିବ ସାର୍, 7,80,000 ରହିବ। 17ର ରହିବ ଆପଣଙ୍କୁ ଏଇ ମଡେଲଟା। ସେ ମଡେଲ ରହିଯିବ ଆପଣଙ୍କର 2018ର ରହିବ। ଏ ଗାଡ଼ି ପେଟ୍ରୋଲ ଭର୍ସନରେ ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ। ଆଜି ଆପଣମାନେ ଦେଖୁଛନ୍ତି ପ୍ରକାଶ ଟିଭି 24। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ଆଜି ଆପଣମାନଙ୍କ ପାଇଁକି ୟୁଜ୍ଡ କାର୍ ଉପରେ ଭିଡ଼ିଓ ନେଇ ଆସିଯାଇଛି। ଆଜି ମୁଁ ଆସି ପହଞ୍ଚି ଯାଇଛି ଭୁବନେଶ୍ୱର ପୁରୀ ବାଇପାସ୍ ପାଖରେ ରହିଛି ମୋ କାର୍ ସୋରୁମ୍। ଆଜି ମୋ କାର୍ ସୋରୁମ୍ରେ କେମିତି କ'ଣ କଣ୍ଡିସନ କାର୍ ରହିଛି, କାର୍ର କେମିତି କ'ଣ ପ୍ରାଇସ୍ ରହୁଛି, ତା ସହିତ ରିଫାଇନାନ୍ସ କାର୍ ମିଳିପାରୁଛି କି ନାହିଁ, ଆଉ ଇଞ୍ଜିନ୍ ଉପରେ ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ମିଳୁଛି, ସମସ୍ତ ଇନଫର୍ମେସନ୍ ମୋ କାର୍ର ସାଗର ଭାଇ ରହିଛନ୍ତି, ଆଜି ଆପଣମାନଙ୍କୁ ଜଣେଇବେ। ଆଉ ଭିଡ଼ିଓକୁ ବଡ଼ ନ କରି, ଡେରି ନ କରି ସମସ୍ତ ଗାଡ଼ିର ଟିକନିକ ଇନଫର୍ମେସନ୍ ଆପଣମାନଙ୍କୁ ଜଣେଇବା। ଚલો ଯିବା। ନମସ୍କାର ସାଗର ଭାଇ, କେମିତି କ'ଣ ଅଛନ୍ତି?
ଭଲ ଅଛି।
ଆଉ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ସର୍ବପ୍ରଥମେ ତାଙ୍କୁ ଲୋକେସନ ଆଉ ଆଡ୍ରେସ୍ କହିଦିଅନ୍ତୁ।
ଲୋକେସନ ରହିବ ଆମର ହାଇଟେକ୍ ଛକ। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ମା ହାଣ୍ଡିଶାଳ ହୋଟେଲ ଆପଣ ଲୋକେସନ ପାଇଯିବେ। ତା ସାଇଡ୍ରେ ଆପଣଙ୍କର 100 ମିଟର ଆଗକୁ ଆସିଲେ ଗୋଟେ ସ୍ୱରାଜ ସୋରୁମ୍ ପାଇବେ। ତା ସାଇଡ୍ଟା ଆମର ହେଉଛି ମୋ କାର୍। ଟୋଟାଲ ଉପରରୁ ତଳ ଯାଏ ଲେଖା ହେଇଯାଇଛି, ବିଲ୍ଡିଂ ଉପରେ ତଳେ ବ୍ୟାନର ମରା ହେଇଯାଇଛି ମୋ କାର୍। ଆପଣ ଯଦି ପୁରୀ ପଟୁ ଆସୁଛନ୍ତି, ତାହେଲେ ପାଣ୍ଡରା ଛକରୁ 300 ମିଟର ଆଗକୁ ଆସିଲା ପରେ ପଡ଼ିଯିବ ଆପଣଙ୍କର ମୋ କାର୍, ପ୍ରାଚୀ ବିହାର ଗଡ଼ାଣି ପାଖରେ।
ଦର୍ଶକ ଦେଖୁଛନ୍ତି, ଏ ମୋ କାର୍ର ଏ ନ୍ୟୁ ଇୟର କଲେକ୍ସନ କ'ଣ କ'ଣ ସବୁ ରହିଛି?
କଲେକ୍ସନ ତ ଆପଣଙ୍କର ସବୁ ବ୍ରାଣ୍ଡର କାର୍ ରହିଯିବ। ଆପଣଙ୍କର ରହିଗଲା ହୋଣ୍ଡା ରହିଗଲା, ମାରୁତି ସୁଜୁକି ହେଇଗଲା, ସ୍କୋଡା ରହିଗଲା, ହୁଣ୍ଡାଇ ହେଇଗଲା, ଆଉ ଟୟୋଟା ହେଇଗଲା, ସବୁ ଭେରାଇଟିର ଗାଡ଼ି ଆପଣ ପାଇପାରିବେ।
କହିବାକୁ ଗଲେ ସବୁ ବ୍ରାଣ୍ଡର କଲେକ୍ସନ, ସବୁ ଭେରିଏଣ୍ଟର ପୁରା ମିକ୍ସ।
Mix ପାଇପାରିବେ।
ଆପଣ କଲର ସେଗମେଣ୍ଟ ଉପରେ ଦେଖିବାକୁ ଗଲେ, କଲର ଉପରେ ଦେଖିଲେ ମଲ୍ଟି କଲରରେ ଆପଣ ପରେ ମିଳିଯିବ। ଦର୍ଶକ ବନ୍ଧୁ, ଯିବା, ଆଉ ଡେରି କରିବାନି, ଏଇଠୁ ଷ୍ଟାର୍ଟ କରିବା। ସାଗର ଭାଇ, ଜାଣିବା ଏଠି ମହିନ୍ଦ୍ରା ରହିଛି, କୋଉ ଇୟର, ମଡେଲଟି କ'ଣ?
ଏକ୍ସୟୁଭି ର W10 model ରହିବ, XUV 500 ର। 2017ରେ ରହିବ। ପ୍ରାଇସ୍ ରହିବ ଆପଣଙ୍କୁ 9,50,000। ଅନ୍ ଟେବୁଲ ବେଷ୍ଟ ଯାହା ହେଇପାରିବ, ଆପଣ ସୋରୁମ୍ ଭିଜିଟ୍ କଲା ପରେ ଯାହା ବେଷ୍ଟ ହେଇଯିବ ଆମେ କରିଦେବୁ।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି।
କେତେ କିଲୋମିଟର ଚାଲିଥିବ?
ଚାଲିଛି ସାର୍, ସେଇ 75 ଭଳିଆ ଚାଲିଛି।
75 ଚାଲିଛି। ତ 9 ଲକ୍ଷ କହିଲେ ଆସି ପହଞ୍ଚିଲେ ଅନ୍ ଟେବୁଲ ନେଗୋସିଏବଲ କରାଯିବ।
ଆଜ୍ଞା।
ଆଚ୍ଛା, ଯିବା ତାପରେ ଦେଖିବା ମାରୁତି ସୁଜୁକିର ରହିଛି ବ୍ରିଜା ରହିଛି।
ଆଜ୍ଞା।
କୋଉ ଇୟର ର ଆଉ ପ୍ରାଇସ୍ କଣ?
ଭିଡିଆଇ ମଡେଲ ରହିବ ସାର୍। ଏଇଟା ରହିବ 2018ର ରହିବ ସାର୍, 7,80,000 ରହିବ।
7 ଆସି ପହଞ୍ଚିଲେ visit ହେଇପାରିବ।
ଅନ୍ ଟେବୁଲ ଯାହା ହେଇପାରିବ ଆସିଲା ପରେ କରିଦେବା ସାର୍।
ଫାଷ୍ଟ ଓନର ରହିଛି?
ଫାଷ୍ଟ ଓନର।
ଇଞ୍ଜିନ କଣ୍ଡିସନ ଉପରେ କେମିତି ଜାଣିବା?
ଇଞ୍ଜିନ କଣ୍ଡିସନ ଆପଣ ଯୋଉ ମାନେ ଗ୍ୟାରେଜ ବାଲା ହଉ କି ଯାହାକୁ ବି ଆପଣ ଆଣିକି ପ୍ରଫେସନାଲ ଦେଖେଇ ପାରନ୍ତି, ଦେଖିକି ନେଇ ପାରନ୍ତି କି ସୋରୁମ ଯାଇକି ଆପଣ ଚେକ୍ କରିପାରନ୍ତି ସର୍ଭିସ ହିଷ୍ଟ୍ରି।
ଦର୍ଶକ ବନ୍ଧୁ, 7,50,000 ଆପଣ ଗୋଟେ ହ୍ୱାଇଟ କଲର ର ବ୍ରିଜା ପାଇପାରିବେ। ବହୁତ ବଢିଆ କଣ୍ଡିସନ ରହିଛି, 55 କିଲୋମିଟର ରନିଂ ରେ ଅଛି, ବହୁତ ବଢିଆ କଣ୍ଡିସନ ଅଛି। ଆପଣ ଭିଜିଟ କରନ୍ତୁ, ଚେକ୍ କରନ୍ତୁ ଇଞ୍ଜିନ କି ଆପଣମାନେ ଗାଡି ତାପରେ ଜାଣିପାରିବେ କେତେ ବଢିଆ ବଢିଆ ଗାଡି ମୋ କାର ରଖିଛନ୍ତି। ତାପରେ ଜାଣିବା, ଏଠି ସାଗର ଭାଇ ରହିଛି ହୁଣ୍ଡାଇର ମଡେଲଟି କଣ, କୋଉ ଇୟର ର?
i20 ରହିବ ସାର୍। ଏଇଟା ରହିବ 16ର ମଡେଲ ରହିବ।
16ର।
16ର ପେଟ୍ରୋଲ ମଡେଲ ରହିବ। ଆପଣଙ୍କୁ ପ୍ରାଇସ୍ ରହିବ ଏହାର 5,60,000। 5,60,000 ପରେ ଆପଣ ଡିସକାଉଣ୍ଟ କରାହେଇପାରିବ।
ଡିସକାଉଣ୍ଟ କରାଯିବ। 16ର।
କିଛି ଆଜ୍ଞା।
First owner.
First owner ଗାଡ଼ି।
ଇଞ୍ଜିନ କଣ୍ଡିସନ ଟପାଟପ ପୁରା।
ବହୁତ ବଢିଆ କଣ୍ଡିସନରେ ପାଇବେ ଗାଡ଼ି। ଟାୟାର ବି ନ୍ୟୁ କଣ୍ଡିସନରେ ଅଛି, ଷ୍ଟେପିନ ବି ୟୁଜ ହେଇନି, ଗୋଟେ ଥର ଖଣ୍ଡେ ୟୁଜ ହେଇଛି, କିନ୍ତୁ ଟାୟାର କଣ୍ଡିସନ ପୁରା ବଢିଆ ଅଛି।
ବହୁତ ବଢିଆ। ଫ୍ରେଣ୍ଡ, 5 ଲକ୍ଷ 5,60,000 ଗୋଟେ ଆପଣ i20 ଭଳିଆ ଗାଡି ପାଇପାରୁଛନ୍ତି।
60।
ଆଉ ତା ସହିତ ଅନ୍ ଟେବୁଲ ନେଗୋସିଏବଲ କରାଯିବ। ଆପଣମାନେ ଭିଜିଟ କରନ୍ତୁ, ସାଗର ଭାଇ ଆପଣଙ୍କୁ ବହୁତ ବଢିଆ ପ୍ରାଇସ୍ ନେଗୋସିଏବଲ କରିବେ। ତାପରେ ଜଣେ ଭାଇ, ଏଠି ରେଡ୍ କଲର ଗୋଟେ ଗାଡି ରହିଛି ହୁଣ୍ଡାଇର, ମଡେଲଟି କଣ?
i20 ଆସ୍ତା ଅପସନାଲ ରହିବ, ଟପ୍ ମଡେଲ ଗାଡ଼ି ଅଛି। ଏଇଟା ରହିବ ଆପଣଙ୍କର 2020 ଡିସେମ୍ବରରେ ରହିବ, ପେଟ୍ରୋଲ ମଡେଲ ରହିବ ଆପଣଙ୍କର। ଗାଡ଼ି ପୁରା ନ୍ୟୁ କଣ୍ଡିସନରେ ଅଛି। ଆପଣ ଚାହିଁଲେ ବି ହୁଣ୍ଡାଇର ସୋରୁମକୁ ଯାଇ ସର୍ଭିସ ହିଷ୍ଟ୍ରି ଆପଣ ଚେକ୍ କରିପାରିବେ। ଗାଡ଼ି ଆପଣ ଲୁକ୍ସ ରୁ ବି ଦେଖିପାରୁଥିବେ, ପୁରା ନୂଆ ଅଛି।
ବହୁତ ପୁରା ସ୍କ୍ରାଚଲେସ୍ ଗାଡି ପୁରା ଆପଣଙ୍କ ପାଖରେ ଅଛି।
ବଢିଆ ଗାଡ଼ି, ବଢିଆ ପାଇବେ।
ଲୁକ୍ ବହୁତ ବଢିଆ ଗୁଡ ଲାଗୁଛି, କାହିଁକିନା ରେଡ୍ କଲର ଗୋଟେ ଗାଡି।
ରେଡ୍ କଲର ବି ପାଇବେ।
i20 ବହୁତ ବଢିଆ ପେଟ୍ରୋଲ ଭେରିଏଣ୍ଟ ରେ ଅଛି। ପ୍ରାଇସ୍ ଭାଇ ଜାଣିବା ଆଉଥରେ।
ପ୍ରାଇସ୍ ଆର ହେଇପାରିବ ସାର୍ 7,80,000, ଅନ୍ ଟେବୁଲ ଯାହା ହେଇପାରିବ।
ନେଗୋସିଏବଲ ହେଇପାରିବ। ଯଦି ଦର୍ଶକ ବନ୍ଧୁ ପହଞ୍ଚନ୍ତି, ଆପଣ ଚଏସ୍ ତା ଉପରେ ଗୋଟେ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବଢିଆ ପ୍ରାଇସ୍ ଆପଣମାନଙ୍କୁ ଗୋଟେ ଡିସକାଉଣ୍ଟ କରାଯିବ। ତାପରେ ହୁଣ୍ଡାଇରେ ରହିଛି WR-V ଭାଇ ରହିଛି, ବହୁତ ବଢିଆ କଲରର ଗୋଟେ WR-V।
କୋଉ ଭେରିଏଣ୍ଟ ରହିଛି ଆଉ କୋଉ ଇୟର?
ହୋଣ୍ଡାର ଏଇଟା ରହିବ ଆପଣଙ୍କୁ ଭିଏକ୍ସ ମଡେଲ ରହିବ, ପୁରା ଟପ୍ ମଡେଲ, ଟପ୍ ଭେରିଏଣ୍ଟ, ଡିଜେଲରେ ରହିବ ଆପଣଙ୍କୁ ଏଇଟା।
ଆଚ୍ଛା, ବହୁତ ବଢିଆ।
2017ର ରହିବ ଆପଣଙ୍କୁ ଏଇ ମଡେଲଟା। ଆପଣଙ୍କୁ ପ୍ରାଇସ୍ ରହିଯିବ ଏଇଟା 6,90,000। ଅନ୍ ଟେବୁଲ ବେସ୍ ଯାହା ହେଇପାରିବ ଆମେ କରିପାରିବୁ ସୋରୁମ ଭିଜିଟ୍ କଲା ପରେ।
ମାଇଲେଜ କେତେ ଆସୁଥିବ?
ମାଇଲେଜ ଆର ମିନିମମଟା ଆପଣଙ୍କୁ କହିବି 26, 26, 26ରୁ 27 ଧରି, ଫାଷ୍ଟ ଓନର ଗାଡ଼ି।
24, 26। ଫାଷ୍ଟ ବହୁତ ବଢିଆ। ଦର୍ଶକ ବନ୍ଧୁ, ଗୋଟେ WR ବି ଗାଡି ରହିଛି, ଆପଣ ଭିଜିଟ୍ କରନ୍ତୁ। 26 ଡିଜେଲ ଭେରିଏଣ୍ଟରେ ମାଇଲେଜ ଦେଖେଇବ। ଆପଣ ଭିଜିଟ୍ କରନ୍ତୁ, WR ଭଳିଆ ବଢିଆ ଗାଡି ଗୋଟେ ହୁଣ୍ଡାରେ ଆପଣ ପାଇପାରିବେ। ତାପରେ ଜଣେ ୱାଗନର ଗୋଟେ ରହିଛି, ମଡେଲଟି ଭାଇ କଣ ରହିଛି, କୋଉ ଇୟର, ପ୍ରାଇସ୍ କେତେ?
ମଡେଲ ରହିଛି ଆପଣଙ୍କର ଭିଏକ୍ସ ମଡେଲ ରହିଯିବ ଆପଣଙ୍କର, 2018ର ରହିବ ଏ ଗାଡ଼ି, ପେଟ୍ରୋଲ ଭର୍ସନରେ ଅଛି। ଏଇଟା ରହିବ ଆପଣଙ୍କୁ ପ୍ରାଇସ୍ ରହିବ ଆପଣଙ୍କୁ 4,20,000। ଅନ୍ ଟେବୁଲ ଯାହା ହେଇପାରିବ ଆମେ ଆସିଲା ପରେ କରିଦେବୁ।
ଅନ୍ ଟେବୁଲ ନେଗୋସିଏବଲ କରାଯିବ। ଭିଏକ୍ସ କଣ ପୁସ୍ ବଟନ ଷ୍ଟାର୍ଟ ନା?
ନାଇଁ, କି ବାଲା ରହିବ ଏଇଟା।
କି ବାଲା ରହିବ।
18 ରହିବ।
ମାଇଲେଜ?
ସେତେବେଳେ ମାଇଲେଜ ଆପଣଙ୍କୁ 20 ଧରିକି ଚାଲନ୍ତୁ।
18। 20।
20 ଭଳିଆ।
ଆଚ୍ଛା, ଫାଷ୍ଟ ଓନର ଚାଲିଛି?
ଫାଷ୍ଟ ଓନର। ଚାଲିଛି ସେଇ 46ରୁ 40 ଭିତରେ ଆଜ୍ଞା।
46। ଦର୍ଶକ ବନ୍ଧୁ, 46 ଚାଲିଛି। 4 ଲକ୍ଷ 20ରେ ଗୋଟେ ୱାଗନର ଆପଣ ମିଳିବ। ଆସି ପହଞ୍ଚିଲା ପରେ ଅନ୍ ଟେବୁଲ ନେଗୋସିଏବଲ ବଢିଆ ଭାବରେ ବଢିଆ କରିବେ। ଆଉ ଇଞ୍ଜିନ ତ ଆପଣ ଦେଖୁଥିବେ, ସ୍କ୍ରାଚଲେସ୍ ଗାଡି। କ୍ୟାମେରାକୁ ଟିକେ ଭଲ ଭାବରେ ପକାନ୍ତୁ, ପୁରା ସ୍କ୍ରାଚଲେସ୍ ଗାଡି ଆପଣ ପାଇବେ। ଆଉ ଗାଡି ଆପଣ ଦେଖିବେ, ଗୋଟେ ଗ୍ରେ କଲର ଗାଡି ରହିଛି, ବହୁତ ବଢିଆ ଗୁଡ କଣ୍ଡିସନରେ ଗାଡି ରହିଛି। ଆପଣ ଭିଜିଟ କରନ୍ତୁ, ଦେଖିବେ। ତାପରେ ଜାଣିବା ସାଗର ଭାଇ, ଆଉ ଗୋଟେ WR ବି ରହିଛି ହ୍ୱାଇଟ୍ କଲର, କୋଉ ଭେରିଏଣ୍ଟରେ ରହିଛି, ପ୍ରାଇସ୍ କେତେ ଜାଣିବା।
ଏଇଟା ରହିବ ଆପଣଙ୍କୁ 2019ର ରହିବ ଆଜ୍ଞା, ପେଟ୍ରୋଲ ଭର୍ସନ ରହିବ। 2019ର ଟପ୍ ମଡେଲ ରହିବ ଏଇଟା ପେଟ୍ରୋଲ ଭର୍ସନରେ। ତେଣୁକରି ଆପଣଙ୍କୁ ପ୍ରାଇସ୍ ରହିଯିବ ଏଇଟା 7,90,000। ପୁରା ନ୍ୟୁ କଣ୍ଡିସନରେ ଗାଡ଼ି ଅଛି, ଆପଣଙ୍କର ଷ୍ଟେପିନ୍ ବି ୟୁଜ୍ ହେଇନି, ଟାୟାର ଚାରିଟା ପୁରା ନୂଆ ପାଇବେ, କଲର ବି ହ୍ୱାଇଟ୍ କଲର ପାଇଯିବେ, ଗାଡ଼ି ବେଷ୍ଟ କଣ୍ଡିସନରେ ପାଇବେ।
କେତେ ବର୍ଷ ହବ ଗାଡି?
19ର ରହିବ ଆଜ୍ଞା।
19ର?
ଆଜ୍ଞା, 19 ହେଲେ।
3 ବର୍ଷ, 4 ବର୍ଷ ଗାଡି ଧର ଗୋଟେ 3 ବର୍ଷ କମ୍ପ୍ଲିଟ ହେଇକି।
3 ଇୟର୍ସ ପ୍ଲସ୍ ଧରିକି ଚାଲନ୍ତୁ।
3 ଇୟର ପ୍ଲସ୍ ଗୋଟେ।
ମାଇଲେଜ ଆପଣଙ୍କୁ ରହିବ ଏହାର 20।
20, ଯେହେତୁ ପେଟ୍ରୋଲ ଅଛି।
ପେଟ୍ରୋଲ ଗାଡ଼ି, ଡିଜେଲ ହେଲେ ପୁସ୍ ବଟନ ନାହିଁ, କି ବାଲା ରହିବ ଏଇଟା।
ପୁସ୍ ବଟନ ଷ୍ଟାର୍ଟ? ସନରୁଫ ବି ରହୁଛି।
ସନରୁଫ ରହିବ।
ଗୋଟେ ଛୋଟ ପଇସାରେ, ଛୋଟ ମାନେ ବଜେଟରେ ଗୋଟେ ପ୍ରିମିୟମ ସେଗମେଣ୍ଟର ଗାଡି ଗୋଟେ ମିଳିପାରିବ।
ବଢିଆ ଗାଡି।
ପେଟ୍ରୋଲ ଭର୍ସନ, ଇଞ୍ଜିନ ତ ବହୁତ ବଢିଆ କଣ୍ଡିସନ, ପେଟ୍ରୋଲ ମାନେ ଆହୁରି ବଢିଆ ଥିବ।
ଆଜ୍ଞା।
ଯୋଉ ପ୍ରାଇସ୍ ଟି କହିଲେ, ତା ଦେହରେ ଅନ୍ ଟେବୁଲ ନେଗୋସିଏବଲ କରାଯିବ।
ଅନ୍ ଟେବୁଲ ନେଗୋସିଏବଲ।
ଦର୍ଶକ ଆଉଥରେ କୁହନ୍ତୁ, କେତେ ପ୍ରାଇସ୍?
ଏଇଟା ରହିବ ଆପଣଙ୍କୁ 790।
790ରେ ପୁଣି ଅନ୍ ଟେବୁଲ ନେଗୋସିଏବଲ।
ଅନ୍ ଟେବୁଲ ନେଗୋସିଏବଲ ସୋରୁମ ଆସିଲା ପରେ।
କରାଯିବ। ଯଦି ଗାଡି ଚଏସ୍ ହୁଏ, ବଢିଆ ଡିସକାଉଣ୍ଟ କରାଯିବ।
ବହୁତ ଭଲ discount।
ଏଇଠି ଗୋଟେ ଗ୍ରେ କଲର ହୁଣ୍ଡାର ରହିଛି, ମଡେଲଟି କଣ, କୋଉ ଇୟର, ପ୍ରାଇସ୍ କେତେ?
2015ର ରହିବ ଗାଡି। ଏଇଟା ରହିବ ଆପଣଙ୍କୁ ପ୍ରାଇସ୍ ରହିଯିବ ଆପଣଙ୍କୁ 350, ମାନେ 3,50,000 ଆପଣଙ୍କୁ ଗାଡି ରହିବ 15, 2015।
ଗାଡି 15, ମାନେ ଧର ଏଇଠି 8 ବର୍ଷର ଗାଡି ଗୋଟେ। ଏଇଟିର ଗାଡି, ଇଞ୍ଜିନ କଣ୍ଡିସନ ବହୁତ ବଢିଆ। ହୁଣ୍ଡା ବ୍ୟୁରୋ।
ଆଜ୍ଞା।
ଫ୍ରେଣ୍ଡସ୍, ଭିଜିଟ କରନ୍ତୁ ହୁଣ୍ଡା ବ୍ୟୁରୋ। ଏ ଗାଡି ଆପଣ ଗୋଟେ ପାଇପାରିବେ, ବହୁତ ବଢିଆ କଣ୍ଡିସନରେ ଅଛି। 8 ବର୍ଷ ହେଲେ ବି ଗାଡି କଣ୍ଡିସନ ଦେଖିବେ ଆପଣ, ସ୍କ୍ରାଚଲେସ୍ ଗାଡି ରହିଛି, ବହୁତ ବଢିଆ କଣ୍ଡିସନ। ତା ସହିତ ଯେତେ ବି ସୋରୁମ କହୁଛନ୍ତି, ମୁଁ ଆପଣଙ୍କୁ ବି କହୁଛି, ଆପଣ ମିସ୍ତ୍ରୀ ଆଣନ୍ତୁ, ଚେକ୍ କରନ୍ତୁ, ପୁରା ଚେକ୍ ଚାକ୍ କରି ଟେଷ୍ଟ ଡ୍ରାଇଭ୍ ନେଇ ଗାଡି ତାପରେ ନିଅନ୍ତୁ। ଆପଣଙ୍କ ପସନ୍ଦ ହେଲେ ଗାଡି ନିଅନ୍ତୁ। ଆପଣଙ୍କୁ କେହି କହୁନାହାନ୍ତି ଯେ ଅନ୍ଧ ବାଗିଆ ଗାଡି କୌଣସି ସୋରୁମରୁ ନିଅନ୍ତୁ। ଏଇଟା ମୋର ଆପଣଙ୍କୁ ରହୁଛି ରିକ୍ୱେଷ୍ଟ। ଜାଣିବା ଭାଇ, ଏଇଟା ଆଉ ଗୋଟେ ହୁଣ୍ଡାର ଗାଡି ରହିଛି, କୋଉ ଇୟର, ମଡେଲଟି କଣ?
ଏଇଟା ଭିଏକ୍ସ ଟପ୍ ମଡେଲ ରହିବ ହୋଣ୍ଡାର। ଏଇଟା ସେ 2015ର ରହିବ।
କଣ ଏଇଟା ମଡେଲ?
ଭିଏକ୍ସ ମଡେଲ।
VX।
ମାନେ ଟପ୍ ମଡେଲ ଏଇଟା ରହିବ ଆପଣଙ୍କୁ ଆଜ୍ଞା। ଆ ଦେହରେ ଫିଚର୍ସ ଟିକେ ଅଧିକା ମିଳିପାରିବ ଆପଣ। ଫଗ୍ ଲାଇଟ୍ ହେଇଗଲା ଆପଣଙ୍କର, ଆଲୟ ହ୍ୱିଲ୍ ହେଇଗଲା, ଆପଣଙ୍କର ହେଇଗଲା କଣ ମିରର ଆଡଜଷ୍ଟେବଲ ହେଇଗଲା। ଏକ୍ସଟ୍ରା ବି ଆ ଦେହରେ ଲଗା ହେଇଛି କଣ ବ୍ୟାକ୍ କ୍ୟାମେରା ଲଗେଇଛନ୍ତି। ଯେ ଓନର ତାଙ୍କର ଥିଲେ, ସେ ବ୍ୟାକ୍ କ୍ୟାମେରା ବି ଲଗେଇଛନ୍ତି, ଏଲଇଡି ଗୋଟେ ବି ଲଗେଇଛନ୍ତି। ଏଲଇଡି ମାନେ ଆପଣଙ୍କର ବ୍ୟାକ୍ କ୍ୟାମେରା ଦେଖିବା ପାଇଁ ଗୋଟେ ଛୋଟ ଏଲଇଡି ଲାଗିଛି। ସବୁ ଫିଚର୍ସ ଆ ଦେହରେ ପାଇଯିବେ ଆପଣ।
ପ୍ରାଇସ୍ କେତେ?
ପ୍ରାଇସ୍ ସେଇ ସେମ୍ ରହିବ, 350 ରହିବ।
350, on table negotiable.
On table negotiable, ପେଟ୍ରୋଲରେ ଅଛି ଗାଡ଼ି।
କୋଉ ଇୟର ଏଟା ରହିଲା?
2015।
2015, ସେଇ 7-8 ବର୍ଷର ଗାଡିଟି ବି।
7-8।
ଆଉ ଗାଡି ଇଏ କଣ ମାନେ ରିପେଣ୍ଟ ହେଇଛି ନା ପୁରା ଅରିଜିନାଲ?
ପୁରା ଅରିଜିନାଲ ପେଣ୍ଟ।
ପୁରା original।
ପାଇପାରିବେ, ପୁରା ଅରିଜିନାଲ।
ମାନେ ଯିଏ ଚଲଉଥିଲେ ମେଣ୍ଟେନ କରି ଗାଡି ବହୁତ ବଢିଆ ରଖିଥିଲେ।
ଚାହିଁଲେ ବି ଆସି ଦେଖିପାରନ୍ତି। ପୁରା ମେଣ୍ଟେନ ଅଛି।
ଆଉ 3 ଲକ୍ଷ 50ରେ ଅନ୍ ଟେବୁଲ ନେଗୋସିଏବଲ।
ଦେଖି ପାରୁଥିବେ ଆପଣ। 50।
ବହୁତ ବଢିଆ ହୁଣ୍ଡାର କଣ୍ଡିସନ ଗାଡି ରହିଛି। ଆପଣ ଆସନ୍ତୁ, ଭିଜିଟ କରନ୍ତୁ, ଦେଖନ୍ତୁ, ଜାଣିପାରିବେ ଗାଡି କେତେ ବଢିଆ ବଢିଆ କଣ୍ଡିସନର ମୋ କାର ରଖିଛନ୍ତି। ତାପରେ ଯିବା, ଏଠି ମାରୁତି ସୁଜୁକିର ଅଲ୍ଟୋ ରହିଛି ଭାଇ। ତାଙ୍କ ଜଣେ ମାରୁତି ସୁଜୁକିର ଅଲ୍ଟୋ 800 ରହିଛି, କୋଉ ଇୟରର, ପ୍ରାଇସ୍ କେତେ?
ଏଇଟା ରହିବ ଆପଣଙ୍କ ଇୟର ରହିବ 2014ର ରହିବ। ଆପଣଙ୍କୁ ପ୍ରାଇସ୍ ହେଇଯିବ 2,20,000। ଅନ୍ ଟେବୁଲ ନେଗୋସିଏବଲ, ଆସିଲା ପରେ ସୋରୁମ ଯାହା ବେଷ୍ଟ ହେଇଯିବ, ଆପଣଙ୍କୁ ବେଷ୍ଟ ପ୍ରାଇସରେ ବେଷ୍ଟ ଗାଡ଼ିଟିଏ ଦିଆଯିବ।
2 ଲକ୍ଷ 14ରେ, ତା ଦେହରେ ଅନ୍ ଟେବୁଲ ନେଗୋସିଏବଲ। ମାନେ କହିବାକୁ ଗଲେ ଏଇଟା ଗୋଟେ ଫାଇନାଲ କରିବା ରେଟ୍ ଗୋଟେ କରିବା।
ଆଜ୍ଞା, ନିଶ୍ଚିନ୍ତ ଆସନ୍ତୁ।
170 ହବ?
170 ତ ଠିକ ଅଛି, ଆସନ୍ତୁ, ଆସିଲା ପରେ ଆଉ ଯାହା ବେଷ୍ଟ ହେଇଯିବ ଆମେ କରିଦେବୁ।
ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା। 170 କହିଛନ୍ତି, ଆପଣ ଆଜି ଭିଜିଟ କରନ୍ତୁ। ବହୁତ ବଢିଆ କଣ୍ଡିସନ ଅଲ୍ଟୋ 800 ପାଇପାରିବେ, 2014ର ଫାଷ୍ଟ ଓନର ଗାଡି ଆପଣମାନେ ଏଠି ପାଇପାରିବେ। ଆଉ ବହୁତ ବଢିଆ ବ୍ଲୁ କଲର ରହିଛି।
କଣ୍ଡିସନ ପୁରା ଟପା ଟପ୍ ଗାଡି, ଦେଖିବେ, ନେବେ ଆଉ ଚଲେଇବେ। ଆଉ ତା ସହିତ ମେକାନିକାଲ ନେଇକି ଆସନ୍ତୁ, ଗାଡି ଚେକ୍ କରି ଗାଡି ଆପଣ ନେଇକି ଯାଆନ୍ତୁ। ତାପରେ ଜାଣିବା ଭାଇ, ଏଠି ରହିଛି ଆଉ ଗୋଟେ i20 ରହିଛି, କୋଉ ଇୟରର
i20 ରହିବ ସାର୍ 2012ର ରହିବ ସାର୍, ହୁଣ୍ଡାଇର i20 ରହିବ।
ଆଉ ପ୍ରାଇସ୍ କେତେ?
ଏଇଟା ମଗ୍ନାରେ ରହିବ। ଏଇଟା ପ୍ରାଇସ୍ ରହିବ ଆପଣଙ୍କୁ 2,70,000 ରହିବ। ଗାଡ଼ି ରହିବ ପେଟ୍ରୋଲ ଭର୍ସନରେ। ଗାଡ଼ି ବେଷ୍ଟ କଣ୍ଡିସନରେ ଅଛି। ଏଇଟା ଜଣେ ସିଏଙ୍କର ଗାଡ଼ି ଥିଲା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ। ଗାଡ଼ି ବେଷ୍ଟ କଣ୍ଡିସନରେ ଅଛି।
ଆଚ୍ଛା, ପ୍ରାଇସ୍?
2.70 ଅଛି, on table negotiable, best condition, best ଗାଡ଼ିଟି ଦିଆହେଇଯିବ।
200। ଚલો, ଏଇଟା ଗୋଟେ ସାଗରେ ଗୋଟେ ପ୍ରାଇସ୍ କରିବା।
ଆଜ୍ଞା।
230 ହବ?
230 ନହେଲେ ବି ଦେଖିବା, ଯାହା ହେଇପାରିବ ବେଷ୍ଟ।
କେତେ ହେଇପାରିବ ଗୋଟେ କୁହନ୍ତୁ, ଦର୍ଶକ ଦେଖୁଛନ୍ତି, କେତେ ହେଇପାରିବ? ଏପଟେ କ୍ୟାମେରା ପକେଇବେ, କ୍ୟାମେରାମ୍ୟାନ, କ୍ୟାମେରାମ୍ୟାନ ଏପଟେ ଟିକେ ପକାନ୍ତୁ, କେତେ ହେଇପାରିବ ଗୋଟେ କୁହନ୍ତୁ ଦେଖିବା।
ଆସନ୍ତୁ ସାର୍, କଷ୍ଟମର ଆସିଲା ପରେ। ଏଇଟା ରହିଯିବ ଆପଣଙ୍କୁ 240 ଭଳିଆ ରହିଯିବ।
240 ଆଉ 230 ହବନି?
ଆଜ୍ଞା, ଠିକ ଅଛି, କରିଦବା ସାର୍, ଦର୍ଶକଙ୍କ ପାଇଁ କରିଦବା।
ଦର୍ଶକ ଆସନ୍ତୁ, i20 ଗୋଟେ, କୋଉ ଇୟର ଏଇଟା?
ଏଇଟା ରହିବ ଆପଣଙ୍କର 12, 2012।
2012ର i20 ଗୋଟେ ପାଇବେ 230ରେ। ଆପଣ ଭିଜିଟ୍ କରନ୍ତୁ ମୋ କାରକୁ, ବହୁତ ବଢିଆ କଣ୍ଡିସନରେ ଆପଣ ଗାଡ଼ି ପାଇବେ। ସ୍କ୍ରାଚଲେସ୍ ଗାଡ଼ି ଅଛି, ଖାଲି ଏଇ ଟିକେ ଖାଲି ବମ୍ପର ଟିକେ ଅଳ୍ପ ଟିକେ ସ୍କ୍ରାଚ୍ ଅଛି, ତାକୁ ବି ସିଏ ଟ୍ରେନିଂ କ୍ଲିୟର କରିକି ଦେବେ। ଯେହେତୁ ମୋ କାର ସାଗର ଅଛନ୍ତି, ବହୁତ ବଢିଆ ପ୍ରାଇସ୍ ଟି କଲେ। 230ରେ ଗୋଟେ i20 grey colour ପାଇପାରିବେ, ବହୁତ ବଢିଆ ମାଇଲେଜ, ପେଟ୍ରୋଲ ଭେରିଏଣ୍ଟ ବୋଧେ ରହିଛି।
ପେଟ୍ରୋଲ ଭେରିଏଣ୍ଟ ପାଇବେ।
ପେଟ୍ରୋଲ ଭେରିଏଣ୍ଟରେ ଆପଣ ଗାଡ଼ି ପାଇଁ ଇଞ୍ଜିନ ତ କହିବାକୁ ଜବାବ ନଥିବ ପେଟ୍ରୋଲ ଭେରିଏଣ୍ଟର, ଯେହେତୁ ହୁଣ୍ଡା ବହୁତ ଆସିବେ। ଟିକେ ସିଟ୍ ଫିଟ୍ ଟିକେ ପକେଇ ଦେଖେଇ ପାରିବେ, କେତେ ବଢିଆ କଣ୍ଡିସନରେ ସିଟ୍ ପୁରା ଲେଦର ରହିଛି ଆଉ ବହୁତ ବଢିଆ ଭିତର ଲୁକ୍ ବି ବହୁତ ବଢିଆ ଅଛି। LCD ଅଛି, ବ୍ୟାକ୍ କ୍ୟାମେରା ମଧ୍ୟ ଅଛି ଏର।
ବ୍ୟାକ୍ କ୍ୟାମେରା ବି ଲଗେଇଛନ୍ତି।
ବ୍ୟାକ୍ କ୍ୟାମେରା ଅଛି, ବହୁତ ବଢିଆ କଣ୍ଡିସନ i20 ପାଇପାରିବେ 230ରେ। ଫ୍ରେଣ୍ଡସ୍, ଆଉ ଗୋଟେ ଜାଣିବା ହୁଣ୍ଡାଇର ଭେନ୍ୟୁ। ସାଗର ଭାଇ, ଜାଣିବା ପ୍ରାଇସ୍ କେତେ, କୋଉ ଇୟର ଆଉ?
ଏଇଟା ରହିବ 2023ର, 7 ମାସର ଗାଡ଼ି ଅଛି ଏଇଟା।
7 ମାସ।
ଆଜ୍ଞା, ଏଇଟା ଚାଲିଛି, ରନିଂ ହେଇଛି ଟୋଟାଲ 7000 କିଲୋମିଟର। 7000 ପରେ ଏଇଟା ଆପଣଙ୍କୁ ପ୍ରାଇସ୍ ରହିଯିବ 10,50,000।
ନୂଆ କେତେ ପଡୁଛି?
ସେଇ 13 ସମଥିଙ୍ଗ ପଡୁଛି, 13 ସମଥିଙ୍ଗ ପଡୁଛି।
13 ସମଥିଙ୍ଗ।
ଗାଡ଼ି ରହିବ ଏସ୍ ଅପସନାଲ, ଭେନ୍ୟୁର ଏସ୍ ଅପସନାଲ,
ଏସ୍, ଆଚ୍ଛା, ଏସ୍ ଅପସନାଲ ରହିବ, ପେଟ୍ରୋଲ ଭର୍ସନ ରହିବ।
ପେଟ୍ରୋଲ ଭର୍ସନ ରହିବ।
ଫାଷ୍ଟ ତମର 7000 କିଲୋମିଟର ଅଛି, କମ୍ପାନୀର ୱାରେଣ୍ଟି ପୁରା ଥିବ, ଯାହା ଅଛି ଆପଣ ସେଟା ପ୍ରୋଭାଇଡ କରିପାରିବେ।
ପୁରା ୱାରେଣ୍ଟି ଅଛି, ସବୁ କିଛି ପାଇପାରିବେ ଗାଡ଼ିରେ।
ଆପଣ ଚାହିଁଲେ ବି 10 ଦିନ ଆସି ଦେଖିପାରିବେ, ସର୍ଭିସ ଚେକ୍ କରିପାରିବେ, ଯାଇକି ସୋରୁମରେ ଦେଖିପାରିବେ।
ସର୍ଭିସ ହିଷ୍ଟ୍ରି ଚାହିଁଲେ।
ଫାଷ୍ଟ ଓନରରେ ଗାଡ଼ି ରହିଛି, ବହୁତ ବଢିଆ କଣ୍ଡିସନରେ ବ୍ଲାକ୍ କଲରର ଗାଡ଼ି ରହିଛି ଆଉ ନେଭି ବ୍ଲୁ ବୋଧେ ରହିଛି ଭାଇ ଏଇଟା?
ନାଇଁ ସାର୍, ବ୍ଲାକ୍।
ବ୍ଲାକ୍ କଲର ଗାଡ଼ି ରହିଛି ଆଉ 7000 କିଲୋମିଟର ଚାଲିଛି ଜମାରୁ, 7 ମାସର ଗାଡ଼ି। ଆପଣ ଭିଜିଟ୍ କରନ୍ତୁ ହୁଣ୍ଡା ଭେନ୍ୟୁ ବାଇ ଗାଡ଼ିଟି, ଆପଣ ବ୍ରାଣ୍ଡ ନ୍ୟୁ ବାଇ ଗାଡ଼ି ଆପଣ ପାଇପାରିବେ। ନିହାତି କମରେ ସୋରୁମ୍ ଠୁ ଆପଣଙ୍କୁ 4 ଲକ୍ଷ ବାଗିଆ ମିଳିପାରେ, ତେତିକି କୁହାଗଲା। ଭାଇ, ଡିସକାଉଣ୍ଟ ହବ?
ନିଶ୍ଚିନ୍ତ, ସୋରୁମ ଭିଜିଟ୍ କଲା ପରେ ଯାହା ବେଷ୍ଟ ହେଇପାରିବ ସାର୍ କରିଦେବ।
କେତେ କହିଲେ? ଏଟା କେତେ ରହିଲା?
ଏଇଟା ରହିଲା ଆପଣଙ୍କୁ 10 ଲକ୍ଷ 50, ସୋରୁମ ଭିଜିଟ୍ କଲା ପରେ ଆଉ ଯାହା ବେଷ୍ଟ ହେଇଯିବ ସାର୍ କରିଦେବ।
10 ଲକ୍ଷ 10 ଡିସକାଉଣ୍ଟ କରାଯିବ। ତାପରେ ଆଚ୍ଛା, ଇନୋଭା ଗୋଟେ ରହିଛି ଭାଇ, ଟୟୋଟାର ବହୁତ ଦମଦାର ଗାଡ଼ି, ଫର୍ଚୁନରର ସାନ ଭାଇ କହିବାକୁ ଗଲେ।
ଅନ୍ ଟେବୁଲ। ଆଜ୍ଞା, ନିଶ୍ଚୟ।
ଆଉ କୋଉ ଇୟରର? ହ୍ୱାଇଟ୍ କଲରଟି ଅଛି।
ଆଜ୍ଞା, ଏଇଟା ଇୟର ରହିବ ଆପଣଙ୍କର 2018 ରହିବ, 2.4 ଭି ମଡେଲ ରହିବ ଏଇଟା। ଗାଡ଼ି ବେଷ୍ଟ କଣ୍ଡିସନରେ ଅଛି, 15,000 କିଲୋମିଟର ସାର୍ ରନିଂ ହେଇଛି। ଆପଣ ଚାହିଁଲେ ବି ସର୍ଭିସ ହିଷ୍ଟ୍ରି ଟୟୋଟାରେ ଯାଇକି ଆପଣ ଚେକ୍ କରିପାରିବେ।
ଜମାରୁ କୋଉ ଇୟର କହିଲେ?
2018 ରହିବ।
18ର। ଆଚ୍ଛା।
ଆଜ୍ଞା, ଗାଡ଼ି ବେଷ୍ଟ କଣ୍ଡିସନରେ ପାଇବେ।
ପ୍ରାଇସ୍?
ପ୍ରାଇସ୍ ରହିବ ଆପଣଙ୍କୁ 19 ଲକ୍ଷ।
19 ଲକ୍ଷ। ନୂଆ କେତେ ଆସିଯାଉଛି?
ଅନ୍ ଟେବୁଲ। ନୁହଁ, ଆପଣଙ୍କୁ 30 ପାଖାପାଖି ପଡୁଛି, 28 ସମଥିଙ୍ଗ ପଡୁଛି।
30 ପାଖାପାଖି। ଡିସକାଉଣ୍ଟ ବି ମିଳିଯାଇପାରେ, ତ 11-12 ବାଗିଆ ମିଳିଯାଇପାରେ ଆସିକି।
ନିଶ୍ଚିନ୍ତ।
ଆଚ୍ଛା, ବହୁତ ବଢିଆ। କେତେ କହିଲେ ଟୋଟାଲ ଚାଲିଛି?
ଟୋଟାଲ ଚାଲିଛି 15,000 କିଲୋମିଟର।
15,000 କିଲୋମିଟର ଆପଣ ଗୋଟେ ଟୟୋଟାର ଇନୋଭା ପାଇପାରିବେ ଫାଷ୍ଟ ଓନରରେ। ଆଉ ଯୋଉ ପ୍ରାଇସ୍ ଆପଣ କୁହାଯାଉଛି 19 ଲକ୍ଷରେ ରହିଛି, ତା ଦେହରେ ଅନଟେବୁଲ ନେଗୋସିଏବଲ କରାଯିବ। ଆପଣ ଭିଜିଟ୍ କରନ୍ତୁ ମୋ କାରକୁ, ଜାଣିପାରିବେ କେତେ ବଢିଆ କଣ୍ଡିସନର ଗାଡି ଅଛି ମୋ କାରରେ। ଆଉ ବ୍ରାଣ୍ଡ ନ୍ୟୁ 7 ମାସର ଗାଡି, 7000 କିଲୋମିଟର ଚାଲିଛି, ଇନୋଭା ଆପଣଙ୍କୁ 19 ଲକ୍ଷରେ କଲେ, ତା ଦେହରେ ଅନଟେବୁଲ ନେଗୋସିଏବଲ କରାଯିବ ଦୁଇଟା ଗାଡ଼ିରେ। ଆପଣ ଭିଜିଟ୍ କଣ ଜାଣିପାରିବେ, ଆପଣ ବ୍ରାଣ୍ଡ ନ୍ୟୁ ଫିଲ୍ ହବ। ତା ସହିତ ଜାଣିବା କାଗଜପତ୍ର କେମିତି କଣ ହଉଛି, ରିଫାଇନାନ୍ସ ହଉଛି କି ନାହିଁ, କୋଉ କୋଉ ଏରିଆ ପାଇଁ, ସମସ୍ତ ଡିଟେଲ୍ସ ଇନଫର୍ମେସନ ନେବା। ସାଗର, ଜାଣିବା ମୋ କାରରେ ଯୋଉ ଆମର ରିଫାଇନାନ୍ସ ସୁବିଧାଟି ରହିଛି, କୋଉ କୋଉ ଏରିଆ ପାଇଁ ହେଇପାରୁଛି ଜାଣିବା।
ସବୁ ଏରିଆ ପାଇଁ ହେଇଯିବ ସାର୍, ସେମିତି କିଛି ଏରିଆ ୱାଇଜ ନାହିଁ, ସବୁ ଏରିଆରେ ହେଇଯିବ ସାର୍ ଆସିଲା ପରେ ସବୁ ଏରିଆ ପାଇଁ।
ସବୁ ଏରିଆ ପାଇଁ ହେଇଯିବ। ଆଚ୍ଛା, ଡକୁମେଣ୍ଟ କଣ କଣ ଦରକାର?
ଯଦି ଡକୁମେଣ୍ଟ ଆପଣଙ୍କର କ୍ଲିୟର ଥିବ, ତାହେଲେ ସବୁ ଏରିଆରେ ବି ହେଇଯିବ।
ଆଚ୍ଛା, ସମସ୍ତେ ଚାହାନ୍ତି ଯେ କି ଆମେ ନୂଆ କାର ନେଲେ କମ୍ପାନୀ ୱାରେଣ୍ଟି ଗ୍ୟାରେଣ୍ଟି ଦିଏ। ଆପଣଙ୍କ ପାଖରେ ଯୋଉ କହିଲେ 2014ର, 11ର, 14, 17ର, 18ର, ଆପଣ ତ କମ୍ପାନୀ ୱାରେଣ୍ଟି ପଳେଇଲାଣି, ଆପଣ ତରଫରୁ କଣ ଇଞ୍ଜିନ ଉପରେ ୱାରେଣ୍ଟି ମିଳିପାରିବ?
ଇଞ୍ଜିନ୍ ଉପରେ ସାର୍ କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା ଯେହେତୁ ଆମେ ସେକେଣ୍ଡ ହ୍ୟାଣ୍ଡ କାର୍ ୟୁଜ୍ କରୁଛୁ, ତେଣୁକରି ଇଞ୍ଜିନ୍ ଉପରେ କୌଣସି ଗ୍ୟାରେଣ୍ଟି ଆମେ ଦେଇପାରିବୁନି। କିନ୍ତୁ ଗାଡ଼ିଟେ ବାସ୍ ଭଲ ଦେଇପାରିବୁ। ଆପଣ ଚାହିଁଲେ ବି ଆପଣ ଯୋଉଠି ବି ଯେମିତି ଯାହାକୁ ଚାହିଁବେ ଭଲ ପ୍ରାଇସ୍, ଭଲ ଗାଡ଼ିଟେ ପାଇପାରିବେ।
ଭଲ ଭଲ ପ୍ରାଇସରେ ଭଲ ଗାଡ଼ିଟେ ଦେବେ।
ଆପଣ ଚାହିଁଲେ ବି ଯାହାକୁ ଆଣିକି ଦେଖେଇକି ନେଇପାରିବେ, ନହେଲେ ତ ସୋରୁମ୍ ହିଷ୍ଟ୍ରି ଚେକ୍ କରିପାରିବେ।
ଆଚ୍ଛା, ଆପଣ ଯେମିତି ଗାଡ଼ି ଦେଖିକି ଉଠେଇଛନ୍ତି, ନେଲା ବେଳେ କଷ୍ଟମର ଗାଡ଼ି ଦେଖିକି ଆପଣମାନେ ନିଅନ୍ତୁ।
ନିଶ୍ଚିନ୍ତ।
ତା ସହିତ ଜାଣିବା ଯୋଉ କାଗଜପତ୍ର ଖର୍ଚ୍ଚ କଷ୍ଟମର କରିବେ ନା ଆପଣ କରିବେ, ପେପର ଖର୍ଚ୍ଚ?
ପେପର ଖର୍ଚ୍ଚ ସାର୍ ସବୁ ଆମେ କରିବୁ। କେବଳ ଓନରସିପ୍ ପାଇଁ ଯୋଉ ଯେତିକି ପଇସା ଆବଶ୍ୟକ ଓନରସିପ୍ ଟ୍ରାନ୍ସଫର ପାଇଁ, ସେତିକି ପଇସା।
ଆଚ୍ଛା, ଇନ୍ସୁରାନ୍ସ ଆପଣ କରିବେ?
ସବୁ, ଆଉ ସବୁ ଡିଟେଲ୍ସ ଆମେ କରିକି ଦେବୁ।
ଓନରସିପ ଖର୍ଚ୍ଚ କଷ୍ଟମର କରିବେ। ଆଉ କେତେ ଦିନ ଭିତରେ ହେଇପାରିବ ଜାଣିବେ ତା?
ମ୍ୟାକ୍ସିମମ୍ 7 ଡେଜ୍ ଭିତରେ ଆପଣଙ୍କ ଓନରସିପ୍ ଟ୍ରାନ୍ସଫର ହେଇଯିବ ମ୍ୟାକ୍ସିମମ୍ ଧରନ୍ତୁ। ତା ଭିତରେ ହେଇଗଲେ ଆପଣଙ୍କର।
ଆଚ୍ଛା, ଆଉ ରିଫାଇନାନ୍ସ ଡିପି କେତେ? ମିନିମମ୍ ଡିପି ଗୋଟେ ଜାଣିବେ ସମସ୍ତେ।
ମିନିମମ୍ ଡିପି ତ ଆପଣଙ୍କୁ ରହିବ 30% ଭଳିଆ।
30%?
ଯୋଉ ଗାଡ଼ି ବି ନେବେ, 30% ଭଳିଆ।
30 ମାନେ 30 ଧରିନିଅ ଗୋଟେ ଗାଡ଼ି
ଯଦି ଯାହାର ଭଲ ପ୍ରୋଫାଇଲ ଥିବ।
30-40ରେ ହେଇପାରିବ?
30-40ରେ ତ ହବା ଟିକେ କଷ୍ଟ, ଟିକେ ଅଧିକା ଲାଗିବ।
50?
ଆଜ୍ଞା, ଯଦି ଭଲ ଡିପି ଥିବ।
ଓଆର ର ଆପଣ କରୁଛନ୍ତି ରିଫାଇନାନ୍ସ?
ଓଆର ତ ହେଇପାରୁନାହିଁ, ଓଆର ହେଇପାରିବନି।
ଓଆର ଓଡି ମଡେଲ କୋଉ ଇୟରରୁ ହଉଛି ଆପଣଙ୍କର ରିଫାଇନାନ୍ସ?
OD। ଇୟର ତ ଆପଣଙ୍କୁ ରହିଗଲା 13ରୁ ଆରମ୍ଭ ହେଇଯିବ, 13, 14ରୁ ଆଜ୍ଞା, 14ରୁ।
13-14ରୁ।
14ରୁ ଧରନ୍ତୁ।
ଆଚ୍ଛା, ବହୁତ ବଢିଆ କଥା ସାଗର କହିଲେ, 13-14ରୁ ରିଫାଇନାନ୍ସ ହେଇପାରିବ, ତା ସହିତ ଅଲ୍ ଓଡ଼ିଶା ରିଫାଇନାନ୍ସ ହେଇପାରୁଛି। ଆଉ ମିନିମମ୍ ଡିପି ଗୋଟେ 50,000 ଦେଲେ ଆପଣ ଗୋଟେ ବଢିଆ ଗାଡି ନେଇକି ଯାଇପାରିବେ। ତାପରେ ଜଣେ ନ୍ୟୁ ଇୟରରେ ଆପଣଙ୍କ ସୋରୁମ୍ ଅଫର କଣ ରହିଛି?
ଅଫର ସାର୍ କିଛି ଆମ ସୋରୁମରେ ପାଇପାରିବେନି। ତେଣୁକରି ମୁଁ ଭଲ ଗାଡ଼ିଟେ ରଖୁଛି, ମୁଁ ଭଲ ପ୍ରାଇସରେ ଭଲ ଗାଡ଼ିଟେ ଦେବା ପାଇଁ ଚାହୁଁଛି କଷ୍ଟମରକୁ, ନାଇଁ କି 2000 4000 ପାଇଁ ଲୋକଙ୍କୁ ଠକି ଦେବାକୁ ମୁଁ ଚାହୁଁନି।
ବହୁତ ବଢିଆ କଥା ଏଇଟା। ଯାହା ହଉ, ବଢିଆ ସାଗର ତାଙ୍କର ଚିନ୍ତାଧାରା ତାଙ୍କର ଏତେ ଭଲ ଯେ କି ମୁଁ ଚାହେଁନି 3-4 ହଜାର ଟଙ୍କା ଗୋଟେ ଗିଫ୍ଟ ଦେଇକି ଅଫର କିଛି କହିବା ଚାହେଁନି। ସଦା ଚାହିଁବି ପଇସା ଆପଣ 3-4 ଲକ୍ଷ ଇନଭେଷ୍ଟ କରୁଛନ୍ତି ଯେହେତୁ ସାଗର ଭାଇ, ଆପଣ ଗୋଟେ ଭଲ ଗାଡି ଦେବା ପାଇଁ ସେ ଇଚ୍ଛା ରଖିଛନ୍ତି, କୌଣସି ଅଫର ସେ ଚିନ୍ତା କରନ୍ତି। ଆପଣ ସଦାବେଳେ ଇଚ୍ଛା ରଖିଛନ୍ତି ମୋ କଷ୍ଟମର ମୋଠୁ ଭଲ ଗାଡି ନେଇକି ଯାଆନ୍ତୁ। ଆଉ ଫ୍ରେଣ୍ଡସ୍, ଆଜି ଦେଖିଲେ ମୋ କାରର ସାଗର ଭାଇ ଥିଲେ, ସମସ୍ତ ଗାଡ଼ିର ଟେକ୍ନିକ୍ ଇନଫର୍ମେସନ ଆପଣମାନେ ଜାଣିଲେ, ଗୋଟି ଗୋଟି ଗାଡ଼ିର ଜଣେଇଲେ। ଯେକୌଣସି ପ୍ରାଇସ୍ ଆପଣମାନଙ୍କୁ ସବୁ ଗାଡ଼ିର କୁହାଯାଇଛି, ଆପଣ ପହଞ୍ଚନ୍ତୁ, ବହୁତ ବଢ଼ିଆ ପ୍ରାଇସ୍ ନେଗୋସିଏବଲ୍ ସାଗର ଭାଇ କରିବେ। ଆପଣମାନଙ୍କୁ ଗୋଟେ ନ୍ୟୁ ଇୟରରେ ଭଲ ଗାଡ଼ି ଆପଣଙ୍କୁ ସେ ଦେବେ, କୌଣସି ଅଫର ନ ଦେଇକି ବସ ଚେଷ୍ଟା କରନ୍ତି, ଅଫର ମାଧ୍ୟମରେ ଗୋଟେ ଭଲ ଗାଡ଼ି ଆପଣଙ୍କୁ ସେ ଦେବେ ଆଉ ଭଲ ଚିପ୍ ପ୍ରାଇସ୍ରେ ଆପଣ ଗାଡ଼ିଟି ପାଇପାରିବେ ମୋ କାରରୁ। ଆଗାମୀ ଦିନରେ ଯଦି ଚାହୁଁଛନ୍ତି ଏଇଭଳି ଭିଡ଼ିଓ ଦେଖିବା ପାଇଁ କି ଆମ ଚ୍ୟାନେଲ ମାଧ୍ୟମରେ, ଚ୍ୟାନେଲ ଗୋଟେ ଛୋଟିଆ ସବସ୍କ୍ରାଇବ କରନ୍ତୁ, ଉପରେ ତା all notification bell icon on କରନ୍ତୁ। ଏଇଭଳି ଭାବରେ ସର୍ବପ୍ରଥମେ ଆପଣମାନଙ୍କୁ ୟୁଜ୍ଡ କାରର ଭିଡ଼ିଓ ନୋଟିଫିକେସନ ଯିବ। ପୁଣି ଦେଖା ହବା ଆଗାମୀ ଏକ ନୂଆ ଭିଡ଼ିଓରେ, ନୂଆ ଦମଦାର ପ୍ରାଇସ୍ ନେଇକି ଆସିବା, ଦମଦାର ଅଫର ନେଇକି ଆସିବା ଆଉ ସବୁ କିଛି ଆପଣଙ୍କୁ ଚିପ୍ ପ୍ରାଇସ୍ରେ କାର୍ ଦେବା। ଆଜି ଆମ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।